କୃଷ୍ଣ ସାଙ୍ଗମାନେ, ଦେଖନ୍ତୁ, ମୁଁ ତ ଆପଣଙ୍କୁ କହିଥିଲି ଦିନେ ନା ଦିନେ ଆମର ଏସିଆର ସବୁଠୁ ବଡ଼ ହନୁମାନଙ୍କୁ ଦେଖା କରିବାକୁ ନିହାତି ନେଇଯିବି। ଥରେ ଯାଇଥିଲୁ ଗୋଟେ ଛୋଟ, ତାଠୁ ଟିକେ ଛୋଟ ବାଲା ଦେଖିଥିଲୁ, କିନ୍ତୁ ଏଇଟା ଦେଖନ୍ତୁ, ଆମେ ଆଜି ଯାଉଛୁ ଦାମନଯୋଡ଼ି। ଦାମନଯୋଡ଼ି ଆମ ସୁନାବେଡ଼ା ଠାରୁ ପ୍ରାୟତଃ 15 କିଲୋମିଟର ଭଳିଆ ହେବ। ଏଇଠି ଆମ ସୁନାବେଡ଼ା ସେ ରବିବାର ଥିଲା ବୋଲି ହାଟ ପଡ଼ିଥିଲା। ଦେଖନ୍ତୁ, ନାଲକୋ ଟାଉନସିପ୍ ଭିତରେ ଆମେ ଏଣ୍ଟ୍ରି କଲୁ। ନାଲକୋ ଭିତରେ ହିଁ ସେ ମନ୍ଦିରଟା ଅଛି। ଆପଣ ବାଟ ଆଉ ନ୍ୟାଚୁରାଲ୍ ବ୍ୟୁଟି ସବୁକୁ ଏନ୍ଜୟ କରି କରି ବାସ୍ ଯାଆନ୍ତୁ। ବହୁତ ସୁନ୍ଦର ଲାଗୁଥିଲା, ମନ ମୁଗ୍ଧକାରୀ। ଆସନ୍ତୁ, ମୁଁ ଆପଣଙ୍କୁ ଦିଲସେ ଇନଭାଇଟ୍ କରୁଛି। ଏଭ୍ରିବଡ଼ି, ଆମ ଓଡ଼ିଶାରେ ସମସ୍ତେ ଦିନେ ନା ଦିନେ କୋରାପୁଟ ବୁଲିବାକୁ ଆସନ୍ତୁ। ସ୍ପେଶାଲି ୱିଣ୍ଟରରେ ତ ନିହାତି ଭାବରେ ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି ବୁଲିବା ପାଇଁ, ଦେଖିବା ପାଇଁ। ତ କେତେ ସୁନ୍ଦର ସୁନ୍ଦର ନ୍ୟାଚୁରାଲ୍ ବ୍ୟୁଟି ଭିତରେ। ଆମେ ହେଇଗଲୁ ଏବେ ନାଲକୋର ମେନ୍ ଟାଉନସିପ୍ ଭିତରେ। I love Damanjodi. ବହୁତ ସୁନ୍ଦର ଲାଗୁଥିଲା। ନାଲକୋ ଟାଉନସିପ୍ ବହୁତ ମେଣ୍ଟେନ୍ ହେଇଥିଲା। ଦେଖନ୍ତୁ, ସେ ଦୂରରୁ ହନୁମାନ ଦେଖାଯାଉଛନ୍ତି। ଏଇଟା ହେଉଛି ନାଲକୋ ଟାଉନସିପ୍ର ସବୁ କ୍ୱାର୍ଟର ଗୁଡ଼ା। ତ ଏଠି ବି ଆମର ଯେମିତି ହାଲ ଟାଉନସିପ୍ରେ ଲୋକ ରହୁଛନ୍ତି, ସେମିତି ଟାଉନସିପ୍ଟା ବହୁତ ସୁନ୍ଦର ହେଇଥିଲା। ଡେକୋରେସନ୍ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଆଉ ଫାଷ୍ଟ ଆମେ ଗାର୍ଡ଼େନ୍ ଗଲୁ। ଗାର୍ଡ଼େନ୍ରେ ଦେଖନ୍ତୁ କେତେ ବଡ଼ ଡାଇନୋସରଟା ଅଛି। ଆଉ ବହୁତ ସୁନ୍ଦର ଗାର୍ଡ଼େନ୍ ହେଇଥିଲା, ବହୁତ ବ୍ୟୁଟିଫୁଲ୍ ଆଉ ଡେକୋରେଟିଭ୍ ଥିଲା। ପଣ୍ଡ ଥିଲା, ପୋଖରୀ ବି ବହୁତ ସୁନ୍ଦର ଥିଲା। ଦେଖନ୍ତୁ କେତେ ସବୁ ସାଇଜ ସୁନ୍ଦର ହେଇକି ଅଛି। ବହୁତ ବୁଲିଲୁ, ଫଟୋ ବି ଉଠେଇଲୁ। ଏଇ ଠେକୁଆ ଅଛି, ଠେକୁଆ ତା ତଳେ ଗୋଟେ ବତକ ଥିଲେ ବି ବତକଟା ବି ଦେଖେଇ ପାରିଲିନି। ବାକି ଦେଖନ୍ତୁ କେତେ ସୁନ୍ଦର, ଦୂର ଠିକ୍ ସେ ଦେଖାଯାଉନି, ବାକି ବହୁତ ସାରା କଇଁ ଫୁଲ ଫୁଟିଥିଲା। ଇଚ୍ଛା ହେଉଥିଲା ଯାଇକି ତୋଳିକି ନେଇ ଆସିବା ପାଇଁ। ଆଗରୁ ଏଠି ଏବେ ଟିକେ ମେଣ୍ଟେନାନ୍ସ ଠିକ୍ ଠାକ୍ ନାହିଁ। ଆଗରୁ ପୁରା ପାଣି ବହୁତ ଜୋରେ ଫ୍ଲାୱାର ମାନେ ଝରୁଥିଲା, ମୁଁ ଦେଖିଛି, ଥରେ ଆସିଥିଲି। ଆଉ ଏବେ କିନ୍ତୁ ପାଣି ଆସୁନି, କ'ଣ ପାଇଁ କିଛି କାମ ଚାଲିଥିବ ମେ ବି। ବହୁତ ସୁନ୍ଦର ଗାର୍ଡ଼େନ୍ ଥିଲା। ଗୋଟେ ବହୁତ ସୁନ୍ଦର କ୍ୱାଲିଟି ଟାଇମ୍ ସ୍ପେଣ୍ଡ ହେଲା ଏଥିରେ। ଦେଖନ୍ତୁ, ମୁଁ ଟିକେ ଟିକେ ଫୁଲେଇ ହେଇଯାଉଛି, ମୁଁ ଟିକେ ଫୁଲେଇ ମାରୁଛି। ଦେଖନ୍ତୁ, ଭଲ ଲାଗୁଥିଲା, ଖୁସି ଲାଗୁଥିଲା, ବାସ୍ କିଛି don't mind. ये मैं, ये डायनासोर, ये गार्डन है। ବହୁତ ସାରା ଲୋକ ସଣ୍ଡେ ଥିଲା ବୋଲି ବହୁତ ସାରା ଆସିଥିଲେ। ଏଠି ମୁଢ଼ି ଆଉ ଚାଟ୍, ମଟର ଚାଟ୍ ଖାଇଲେ, ଆଣିଲି। ମୁଁ ଆଉ ବସି ପଡ଼ିଥିଲି ଚକା ଛତୁ ପକେଇକି। ଟାଉନସିପ୍ ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍। ଆଉ ଇଭିନିଂ ହେଇଥିବାରୁ ଲାଇଟ୍ ଗୁଡ଼ା ସବୁ କେତେ ଆମର ନ୍ୟାସନାଲ୍ କଲର୍ରେ ଲାଗିଛି। ବହୁତ ସୁନ୍ଦର ଲାଗୁଥିଲା, ବହୁତ ମେଣ୍ଟେନ୍ କରି ରଖାହେଇଛି। ତାପରେ ସାଇ ମନ୍ଦିର, ଅରିଜିନାଲ୍ ସାଇ ମନ୍ଦିର ଯେଉଁଟା ଆମର ମହାରାଷ୍ଟ୍ର ଅଛି, ପୁରା ଏକ୍ଜାକ୍ଟ ସେଇ ପ୍ୟାଟର୍ନରେ ସେଇଭଳିଆ ହିଁ ଠାକୁରଙ୍କୁ ପୁରା ମନ୍ଦିରଟା ହେଇଛି। ଆଉ ଏତେ ସୁନ୍ଦର କାରିଗରୀ ଆଉ ସୁନ୍ଦର ହେଇଥିଲା, ମନ ମୁଗ୍ଧ ହେଇଯିବ। ଆକ୍ଚୁଆଲି ମନ୍ଦିରର ପରିବେଶଟା ଏତେ ଶାନ୍ତ ଆଉ ନୀରବ କାହିଁକି କେଜାଣି, ମାନେ ଇଚ୍ଛା ହୁଏ ମନ୍ଦିରରେ ଗଲେ ପଶିକି ରହିଯିବା ପାଇଁ, ଏତେ ଶାନ୍ତ ଲାଗେ। ଜୟ ସାଇନାଥ। ମନ୍ଦିରର ପ୍ରାଙ୍ଗଣଟା ବି ବହୁତ ସୁନ୍ଦର ଥିଲା, ବହୁତ ଚାରିଆଡ଼େ ପୁରା ଶାନ୍ତ, ପରିଷ୍କାର, ପରିଚ୍ଛନ୍ନ। ଏଇଟା ଠାକୁରଙ୍କର ପୁରୁଣା ଜାଗା, ଯେଉଁଠି ଠାକୁର ସ୍ଥାପନ ଥିଲେ, ଏବେ ନୂଆ ଜାଗାକୁ ପଳେଇ ଯାଇଛନ୍ତି। ବହୁତ ବହୁତ ସୁନ୍ଦର ଥିଲା। ତାପରେ ଆମେ ଆସିଲୁ ହନୁମାନ ମନ୍ଦିର, ଯେଉଁଟାକି ସବୁଠାରୁ ଏସିଆର ସବୁଠୁ ବଡ଼ ହନୁମାନ ଯେଉଁଟାକି କୁହେ, ସେଇ ମନ୍ଦିରକୁ। ଦେଖନ୍ତୁ, ତାଙ୍କ ଗଦାଟା କେତେ ବଡ଼ ଦେଖାହେଉଛି। ତା ସହିତ ପୁରା ଗୋଟେ ବହୁତ ବିରାଟ ବଡ଼ ପାର୍କଟେ ବି ତା ସହିତ ଆଡ଼୍ ଥିଲା। ଦେଖନ୍ତୁ ଠାକୁର କେତେ ବଡ଼, ମାନେ କାହିଁ କେତେ ଦୂରରୁ ଆପଣଙ୍କୁ ଦେଖାଯିବେ ଠାକୁର। ଏସିଆର ସବୁଠୁ ବଡ଼ ହନୁମାନ। ତା ଭିତରେ ବି ଗୋଟେ ହନୁମାନ ମନ୍ଦିର ବି ଅଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖିଥିଲେ ନୂଆ ଦିଶୁଥାଏ। କୋରାପୁଟ ଗୋଟେ, ମୋତେ ଲାଗୁଛି ମୁଁ ଯେତେ ଦିନ ହେଲା ଆସିଲାଣି, କୋରାପୁଟ ଗୋଟେ ସେମିତି ଜାଗା, ଯେତେ ଦେଖିଥିଲେ ବି ମନ ପୁରିବନି। ଆପଣମାନେ ଆସନ୍ତୁ ନିଶ୍ଚିତ ବୁଲିବା ପାଇଁ ଥରେ ଥରେ, କେବେ ନା କେବେ।
ଏଇଟା ହେଉଛି ଫ୍ରଣ୍ଟ ଭ୍ୟୁ। ଠାକୁର କେତେ ବିରାଟ ବଡ଼, ଏସିଆର ବହୁତ ବଡ଼, ମାନେ ବହୁତ ବଡ଼ କଥା, ଆମ ପାଇଁ ଗର୍ବ କଥା। ଜଷ୍ଟ ଇଭିନିଂ ହେଇ ଆସିଥିଲା, ବହୁତ ଲୋକ ସେତେବେଳକୁ ଭିଡ଼ ବି ହେଲେଣି। ତ ଏଇଗୁଡ଼ା ଲାଇଟ୍ ଶୋ ଗୁଡ଼ା ବହୁତ ଅଛି, ବାକି ଯେଉଁଟାକି ରାତି ହେଲା ପରେ ହିଁ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଏଠି ବ୍ରୋକଲି ଲାଗିଥିଲା ଆଜ୍ ଏ ଫ୍ଲାୱାର, ମାନେ ଡେକୋରେଟିଭ୍ ପ୍ଲାଣ୍ଟ। ବାକି ମୋତେ ଇଚ୍ଛା ହେଉଥିଲା ତୋଳିକି ନେଇଯିବା ପାଇଁ। ଖାଲି ସେ ଗାର୍ଡ଼ଟା ହୁଇସିଲ୍ ମାରିଲା ବୋଲି ମୁଁ ପଳେଇ ଆଇଲି, ନହେଲେ ମୁଁ ତୋଳିକି ଚୋରି କରି ନେଇ ପଳେଇ ଆସିଥାନ୍ତି। I am just kidding, ଚୋରି ନାହିଁ, ବାକି ବହୁତ ସୁନ୍ଦର ଲାଗୁଥିଲା କି ଘରୁ ନେଇଯିବା ପାଇଁ ଇଚ୍ଛା ହେଉଥିଲା। ଏଇଟା ସରଯୁ ପୁଷ୍କରିଣୀ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ରାତି ହେଲା ବି ଅଧିକ ସୁନ୍ଦର ଲାଗିବ ଇଭିନିଂ ହେଲା ପରେ। ଏଠି ଟିକେ ମୁଁ ଷ୍ଟାଇଲ୍ ମାରିଦେଉଛି। ବହୁତ ସୁନ୍ଦର ପରିବେଶ, ବାତାବରଣ, ପାର୍କ, ସବୁ କିଛି ଏରିଆରେ ଯେତେ ସବୁ ଜିନିଷ ଅଛି, ସବୁ ହିଁ ସୁନ୍ଦର ଲାଗୁଥିଲା। ଏବେ ଇଭିନିଂ ହେଇ ଆସିଲା, ପ୍ରବଳ ଥଣ୍ଡା ବି ଭୀଷଣ ପଡ଼ିଲାଣି। So elegant, so beautiful, just looking like a wow. ସେଇଭଳିଆ ହିଁ ପ୍ଲେସ୍ ଥିଲା। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ଟା ମୋ ପାଟିରେ ବହୁତ ଟାଇମ୍ ପଶୁନି, କାହିଁକି ଜାଣି। ରହୁଛି, ବାଏ, ଜୟ ଜଗନ୍ନାଥ।